ଏସଟିଏଫ୍ ଭୁବନେଶ୍ୱରରେ ପୁଣି ଆଉଥରେ ରେଡ୍ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆକ୍ସନ ମୋଡରେ ଡ୍ରଗ୍ସ କଣ୍ଟ୍ରୋଲ। ତେବେ ପୁଣି ଭୁବନେଶ୍ୱର ୧ ନମ୍ବର ହାଟରେ ରେଡ୍ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉଠି ଦେଖିବା ଲଗାତାର ଭାବେ ପୁଣି ଆଉଥରେ ଏଇ ଚଢାଉ ଜାରି ରହିଛି। ଏସଟିଏଫ୍ ତରଫରୁ ଷ୍ଟେସନାରୀ ଦୋକାନରେ ଚଢାଉ କରିଛି ଏସଟିଏଫ୍। ଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଭୁବନେଶ୍ୱର ୧ ନମ୍ବର ହାଟରେ ରେଡ୍ କରାଯାଇଛି ଏସଟିଏଫ୍ ତରଫରୁ। ଇଏ ରେଡ୍ କରାଯାଉଥିବା ବେଳେ ବର୍ତ୍ତମାନ ଯାହା ସୂଚନା ରହିଛି, ଷ୍ଟେସନାରୀ ଦୋକାନରେ ଏସଟିଏଫ୍ ର ଚଢାଉ କରାଯାଇଛି ଏବଂ ଏହାର ସହ ଡ୍ରଗ୍ସ କଣ୍ଟ୍ରୋଲ ପୁଣି ଆଉଥରେ ଆକ୍ସନ ମୋଡକୁ ଆସିଛି। ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଡ୍ରଗ୍ସ ମୁକ୍ତ ଅର୍ଥାତ୍ ମଦ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ବା ଯେଉଁଭଳି ଭାବେ ମାଦକ ଦ୍ରବ୍ୟର ଚାହିଦା ବଢୁଛି ଲୋକମାନଙ୍କ ମଧ୍ୟରେ, ତାକୁ କିପରି ହ୍ରାସ କରାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି, ସେହି ସ୍ଥାନରେ ଏସଟିଏଫ୍ ପୁଣି ଆଉଥରେ ଚଢାଉ କରିଛି। ଭୁବନେଶ୍ୱରରେ ଏହି ଚଢାଉ ଜାରି ରହିଥିବା ସୂଚନା ରହିଥିବା ବେଳେ ଏସଟିଏଫ୍ ର ୧ ନମ୍ବର ହାଟରେ ପୁଣି ଆଉଥରେ ଚଢାଉ କରାଯାଇଥିବାର ଇଏ ସୂଚନା ସାମ୍ନାକୁ ଆସୁଛି। ଚଳିତ ବର୍ଷର ଯଦି ଦେଖିବା, ଏଥରକ ଷ୍ଟେସନାରୀ ଦୋକାନରେ ଏସଟିଏଫ୍ ର ଚଢାଉ କରାଯାଉଛି। ପୂର୍ବ ସୂଚନା ଅନୁଯାୟୀ ଏସଟିଏଫ୍ ପାଖରେ କିଛି ତଥ୍ୟ ଥିଲା, ଯେଉଁଥିରେ ଅନୁମାନ କରାଯାଉଥିଲା ଯେ ଷ୍ଟେସନାରୀ ଦୋକାନରେ କୌଣସି ଡ୍ରଗ୍ସ ପରି ସାମଗ୍ରୀ ବିକ୍ରି ହେବାର ଲିଙ୍କ ଥିଲା, ଯାହାକୁ ନେଇ ଏସଟିଏଫ୍ ଚଢାଉ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ଇଏ ଯାହା ଖବର ରହିଛି ଯେ ଏସଟିଏଫ୍ ପୁଣି ଆଉଥରେ ଆକ୍ସନ ମୋଡକୁ ଆସିଛି ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଏହି ଟିମ୍ ଭୁବନେଶ୍ୱର ୧ ନମ୍ବର ହାଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ରେଡ୍ କରାଯାଉଥିବା ଇଏ ଖବର ରହିଛି।